ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ବର୍ଷା ପାଗ କେମିତି କୋହଲା କୋହଲା ପାଗରେ ପିଲାମାନଙ୍କ ପାଇଁ ମୁଁ ଆଜି ଟିକେ ଦହିବରା ବନାଉଛି। ପିଲାମାନେ କହିଲେ ଆମେ ଟିକେ ଦହିବରା ଖାଇବୁ। ଏଇ ଦେଖନ୍ତୁ, ମୁଁ ଚା ଟିକେ କରି ପିଇଦେଲି, ତାଙ୍କ ପାଇଁ ବରା କିଣିକି ଆଣିଥିଲି। ଏଇ ଦେଖନ୍ତୁ, ପାଣିରେ ଭେଦେଇଛି, ତା ସାଙ୍ଗରେ କ୍ଷୀର ମଧ୍ୟ ଆସିଗଲା, କ୍ଷୀର ଫୁଟେଇଲି। ଆଉ ଦେଖନ୍ତୁ, ମୁଁ ନିଜେ ଘରେ ବନେଇଥିଲି ଦହି, କି ସୁନ୍ଦର ହେଇଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଜମାରୁ ଭୁଲିବେନି। ମୁଁ ଟିକେ ତେଲ, ପଞ୍ଚଫୁଟଣ, ଭେସୁଙ୍ଗା ପତ୍ର, ତା ସାଙ୍ଗରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଦେଇକି ବଘାରିଦେଲି, ତା ସାଙ୍ଗକୁ ବରା ଛାଙ୍କିକି ପକାଇଦେଲି। ଦେଖନ୍ତୁ କେମିତିଆ ଟେଷ୍ଟି ଟେଷ୍ଟି ଘରେ ବନେଇଦେଲି ମୁଁ ଦହିବରା। ଆଉ ମୁଁ ଆଜି ଲଞ୍ଚରେ ଆଜି ଟିକେ ପାଗ ଏମିତି ହେଇଥିଲା, ଟିକେ ମନ ହେଲା ପଖାଳ ଖାଇବା ପାଇଁ। ତା ସାଙ୍ଗରେ ପଖାଳ ସାଙ୍ଗକୁ ଟିକେ ଚକଟା ଚକଟି ବଡ଼ି ଚୁରା, ତା ସାଙ୍ଗକୁ ପିଆଜ ରସୁଣ ସବୁ ଲଙ୍କା ଦେଇକି ଟିକେ ଚକଟା ଚକଟି ନଦେଲେ ପଖାଳଟା କ'ଣ ଉଠିବ?
ଝିଅ ଖାଇଲା ରୁଟି ସନ୍ତୁଳା, ମୋର ପଖାଳ। ପଖାଳ ନହେଲେ କ'ଣ ହେବ?